ଟି20 ବିଶ୍ୱକପ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 40 ରନ୍ ନେଇ 4 ୱିକେଟ୍ ହରାଇ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତକୁ 160 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। ପୟଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ରାତିରୁ ଆରମ୍ଭ ହେବ ମହାପ୍ରଭୁଙ୍କର ନୀତିକାନ୍ତି। ଭୋର 5ଟା ସୁଦ୍ଧା ସରିବ ଅବଢ଼ା ପ୍ରସ୍ତୁତି। ବନ୍ଦ ରହିବ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ। ରାଜନୀତିରେ ଚାକିରି ନିଯୁକ୍ତି ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାଜନୈତିକ ଗୋଟି ଚାଳନା। ନବୀନ ସରକାର ହଟାଇଲେ ଠିକା ନିଯୁକ୍ତି, ପ୍ରଧାନମନ୍ତ୍ରୀ ବାଣ୍ଟିଲେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର। ସେପଟେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଗେହଲଟ ସରକାରଙ୍କ ଘୋଷଣା। 31ରେ ନବୀନ ନିବାସ ଘେରିବ ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା, ଅର୍ଚ୍ଚନା ନାଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ 48 ଘଣ୍ଟା ମହଲତ ଦେଲା ଦଳ। ନହେଲେ ନବୀନ ନିବାସ ଘେରି କରିବ ପ୍ରତିବାଦ। ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଡିସିପି ଅଫିସ ଘେରିଲେ ଶତାଧିକ ଛାତ୍ର କଂଗ୍ରେସ କର୍ମୀ। ଦୋଷୀଙ୍କୁ ନ ଧରି ନିର୍ଦ୍ଦୋଷକୁ ଆଣି ନିର୍ଯାତନା ଦେଉଥିବା ଛାତ୍ର କଂଗ୍ରେସ ସଭାପତିଙ୍କ ଅଭିଯୋଗ। ଗଭୀର ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଭଲ ଖବର। ଗୋଆରେ ହେବାକୁ ଥିବା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ ଫିଲ୍ମ ପ୍ରତୀକ୍ଷା। ଭାରତୀୟ ପାନୋରମା ବିଭାଗରେ ପ୍ରଦର୍ଶନ ପାଇଁ ମନୋନୀତ। ଅମିୟ ପ୍ରଡକ୍ସନ ବ୍ୟାନର ଦ୍ୱାରା ନିର୍ମିତ ହୋଇଛି ଚଳଚ୍ଚିତ୍ର।